ହେ, କ'ଣ ଏମିତି ଲାଗୁଛି? ଖାଇ ହେବନି, ଏତେ ବେକାରୀ ଖାଦ୍ୟ ସେ। ଯଦି ଉପାସ ଶୋଇପଡ଼ିବ ପଛେ। ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଆଉ ଚାଲନ୍ତୁ, ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ସେମିତି କିଛି ବ୍ଲଗ୍ ନାହିଁ, ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ରାତି ଆସି 8ଟା ବାଜିଲାଣି। ମାନେ ରାତିରେ ତ ଯାହା ଲୋକ କ'ଣ କିଛି ଗୋଟେ କରିକି ଖାଇବା ପାଇଁ ପଡ଼ିବ। ମୁଁ ସେଇ ଗୋଟେ ଖାଇବା ରେସିପି ଉପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇବାକୁ ଚାହୁଁଛି। କିନ୍ତୁ ବର୍ତ୍ତମାନ ପାଇଁ ଆଜି ରାତିରେ ଆମର ପଖାଳ ଖିଆ ହେବ। ଯେ ପଖାଳ ସାଙ୍ଗକୁ କ'ଣ ସ୍ପେଶାଲ୍ ଆଇଟମ୍ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଆଜି ମୁଁ କ'ଣ ମୋ ନିଜ ହାତରେ ବନାଇବା ପାଇଁ ଚାହୁଁଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆପଣଙ୍କୁ ଇଏ ଯେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ କ'ଣ ସେ ରେସିପି ଗୋଟେ ନୂଆ ସ୍ପେଶାଲ୍ ମୁଁ କ'ଣ ବନାଇବା ପାଇଁ ଚାହୁଁଛି, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। କେହି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁକା ଏଇଠି ଦେଖିପାରୁଛନ୍ତି, ଏଇଠି କେତେ ଗୁଡ଼ିଏ ଭେଣ୍ଡି ଥୁଆ ହେଇଛି। ଏ ଭେଣ୍ଡି ଉପରେ ଖାଲି ଭେଣ୍ଡିରେ ମୁଁ କିଛି ମାନେ ଭେଣ୍ଡିରେ ଗୋଟେ ରେସିପି ବନାଇବାକୁ ଯାଉଛି। ଯେ ବର୍ତ୍ତମାନ ପାଇଁକା ଆଗ କ'ଣ କରିବା ନା ଭେଣ୍ଡିକୁ ସମ୍ପୂର୍ଣ୍ଣ ଭାବେ ଭଲକି କାଟିଦେବା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଭେଣ୍ଡିକି କେମିତି ମାନେ ଛୋଟ ଛୋଟ କରି କାଟିଛି, ଦେଖିପାରୁଛନ୍ତି ଆପଣମାନେ ସମସ୍ତେ। ଏଇ ଟାଇପ୍ର ମୁଁ ଭେଣ୍ଡିକି କାଟିଛି। ଆଉ ଆକୁ ପାଣିରେ ଆକୁ ମାନେ ବର୍ତ୍ତମାନ ଭଲକି ଆକୁ ଧୁଆ ହେଇଯିବ। ଆକୁ ବି ଏମିତି ରଖିଲେ ଚଳିବ, କିନ୍ତୁ ଆର ମୁଁ ଆପଣଙ୍କୁ ଲାଷ୍ଟରେ କହିଦେବି ଯେ କ'ଣ ଏଇଟା ମୁଁ ଇଏ କରୁଛି। କିନ୍ତୁ ଏତିକି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଦେଖିଲେ ବି ନ ଦେଖିଲେ ବି ଆପଣ କିଛି ଶିଖିପାରିବେ ନାହିଁ। ତ ସେଥିପାଇଁକା ଆମ ପାଇଁ ଦରକାର କିଛି ମସଲା। ତ ସେଥିପାଇଁକା ମୁଁ ଦେଖନ୍ତୁ ଏପଟେ କିଛି ପିଆଜ କାଟିକି ରଖିଛି। ଏଠି ଦେଖିପାରୁଛନ୍ତି ଅଦା ଆଉ ରସୁଣ ଥୁଆ ହେଇଛି। ଆଉ ତା ସାଙ୍ଗରେ ଏଇଟା ଗୋଟେ ଗୋଟା ପିଆଜ ଅଛି, ଏଇଟା ବି ଆ ସାଙ୍ଗରେ ଲାଗିବ କାମରେ। ଆପଣ ସମ୍ପୂର୍ଣ୍ଣ ଭଲ ଭାବେ ଦେଖିଦିଅନ୍ତୁ। ଏବଂ ତା ସାଙ୍ଗକୁ ରହିଛି ଏଠି ମୁଁ ରଖିଛି ଚିଲି ପାଉଡ଼ର, ଦେଖିପାରୁଛନ୍ତି, ଏବଂ ଚିକେନ୍ ମସଲା ଆଉ ଗରମ ମସଲା। ଏତିକିରେ ମୁଁ ବନେଇବା ପାଇଁ ଚାହୁଁଛି। ମସଲାର ଟେଷ୍ଟ ଅଲଗା ପ୍ରକାର। ବର୍ତ୍ତମାନ ପାଇଁ ଆମେ ଛେଚିଦେବା। ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଆମର। ଦେଖେ, ଛୋଟ ହେମଦସ୍ତାକୁ କେତେ ବଡ଼ କୁଆ ଦେଖନ୍ତୁ। ବର୍ତ୍ତମାନ ଏଇଟା ଛେଚା ଚାଲିଛି। ଏବେ ଦେଖନ୍ତୁ, ପୁରା ମସଲା ରେଡ଼ି ହେଇଗଲା। ପିଆଜ, ଅଦା, ରସୁଣ ବି ଛେଚା ହେଇଗଲା। ବର୍ତ୍ତମାନ ପାଇଁ ୟା ପାଖରେ ଗୋଟେ ଜିନିଷ କମ୍ ରହିଯାଉଛି, ଏଇଟା ଆଉ ଗୋଟେ ଜିନିଷ ପକାଇଦେଲେ ଆଉ ଟେଷ୍ଟ ଲାଗିବ। ଏଇଟା ଦେଖିପାରୁଛନ୍ତି ତ, ଟମାଟୋ ଖଣ୍ଡେ କାଟି ପକାଇଦେବା। ତ ବର୍ତ୍ତମାନ ପାଇଁ ଆମର ସମ୍ପୂର୍ଣ୍ଣ ମସଲା ରେଡ଼ି ହେଇଗଲା, ଦେଖିଦିଅନ୍ତୁ। ମୁଁ ସମ୍ପୂର୍ଣ୍ଣ ମାନେ ରେଡ଼ି କରିଦେଲି, ମସଲା ରେଡ଼ି କରିଦେଲି ପୁରା ଗୋଟା ମସଲା, ତା ସାଙ୍ଗକୁ ଚିକେନ୍ ମସଲା, ଚିଲି ପାଉଡ଼ର ସବୁ ଆପଣଙ୍କୁ ମୁଁ ଦେଖିଲି, ସବୁ ରହିଲା। ଏବେ ଚାଲନ୍ତୁ ନେକ୍ସଟ ମାନେ ଗ୍ୟାସ୍ଟାକୁ ଲଗେଇବା। ଗ୍ୟାସ୍ ଲଗେଇ ଆମର କାମ ଆଗକୁ ବଢ଼େଇବା। ବର୍ତ୍ତମାନ ପାଇଁ ଗ୍ୟାସ୍ ଲଗେଇଦେଲେ, କଢ଼େଇ ବସେଇବା। ଆମେ ଏଥର କଢ଼େଇରେ ତେଲ ପକାଇବା। ହଁ, ସେତିକି ଚାରିଆଡ଼େ ଖେଳେଇ ଦେବା ନା, ଚାରିଆଡ଼େ ଖେଳେଇ ଦେଲେ
ସେମିତି ନାହିଁ, ମଝିରେ ରଖ, ଏମିତି ଏମିତି ହଲେଇକି।
ଏମିତି ଏମିତି ନା ନାନୀ?
ବାବା, ଡାଲି ଆମ୍ବିଳା।
ବର୍ତ୍ତମାନ ପାଇଁ ଭେଣ୍ଡି ଭେଣ୍ଡିଟାକୁ ଆମେ ଭଲ ଭାବରେ ଆଗ ଭାଜିଦେବା, କାରଣ ଭେଣ୍ଡିରେ ଯେଉଁ ଲାଳାଂଶ ରହୁଛି ସେଟା ଟିକେ ମରିବା ଦରକାର। ଫେଣ ବାହାରୁଛି ଭେଣ୍ଡିରୁ ନା?
ସେଟା ଫେଣ ବାହାରିବନି, ସେଟା ଲାଳଟା ଟିକେ ତେଲରେ ବାଜିଲା ପରେ ହବ ଆଉ।
ମରିବ ଆଉ ଲାଳଟା ମରିଲେ ଅସଲ ଭେଣ୍ଡିଟା ଏଇଠୁ ବାହାରିବ ନା?
ଅସଲ ନୁହେଁ, ସେଟା ହେଲା ଡୁପ୍ଲିକେଟଟା ରୁହେ।
କୋଉଟା?
ଅସଲିଟା ହଉଛି ଯୋଉଟା ନାଳୁଆ ଭେଣ୍ଡିଟା, ତାକୁ ଅସଲି କୁହାଯାଏ। ଯୋଉଟା ନାଳ ନ ବାହାରେ ସେ ଭେଣ୍ଡିର ନାଁ ବି ନୁହେଁ।
ଭେଣ୍ଡି କାହିଁକି ଲାଳୁଆ ହେଲା?
କେଜାଣି?
ତା ବିଷୟରେ ଗୋଟେ ଗପ ବୁଝିବାକୁ ପଡ଼ିବ, ଭେଣ୍ଡି କାହିଁକି ଲାଳୁଆ ହେଲା। ଆରେ ମୁଁ ତୁ ଜାଣିବୁ ନା। ହେଇଗଲା ନା ଆଉ ଟିକେ ହବ?
ଆଉ ଟିକେ।
ନାଇଁ, ପାଚିନି।
ଆଉ ଟିକେ ପାଚିବ ନା?
ଆଉ କଳା ଦେଖାଯିବ ନା ଟିକେ।
କମେଇ ଦଉନୁ।
ତା ସାଇଡ
ନା, ଗ୍ୟାସ୍ ପୁରା କମୁଛି ନା।
ତା ସାଇଡ କଳା ଦେଖାଯିବ। ଧୀରେ ଧୀରେ ହଉଛି, ଛାଡ଼ିଦେ ତାକୁ, ଅଧିକ ଘାଣ୍ଟନି। ଛାଡ଼ିଦେ ତାପରେ।
ଏଇଟା ସସ୍ପେନ୍ସରେ ଅଛି, କ'ଣ ନା କିଛି କୁହାହେଇନି, ସରିଲା ପରେ କୁହାହେବ।
ଏଇଟା ତ ଆମ ମା ବନଉଛନ୍ତି, ଆମର କଣ ଦରକାର?
ହୁଁ, ହଉ।
ନୂଆ ଆଇଡିରେ କେତେ କଣ ଛାଡ଼ିଲୁଣି?
ନାଇଁ, କିଛି ଛଡ଼ା ନା, ଭିଡ଼ିଓ ନାହିଁ କିଛି ଛାଡ଼ିବାକୁ। ଯୋଡ଼େ ଭିଡ଼ିଓ ଅଛି ଯେ ତାକୁ ଟିକେ କହିବାକୁ ପଡ଼ିବ, କହିଲେ ଛଡ଼ା ହେବ। ଆକୁ ଏପଟେ ଖେଳିକି ରଖିଦେବା ଆଉ ଥାଉ ତା ସେ ଥଣ୍ଡା ହଉ। ତ ବର୍ତ୍ତମାନ ପାଇଁ ଭେଣ୍ଡି ବାହାରି ପଡ଼ିଲା। ତାପରେ କ'ଣ କରିବା ଲକି?
ବାବା ମହେଶ୍ୱର ଅଛନ୍ତି, ତାକୁ ପଚାରନ୍ତୁ।
ଏତିକି ହେଇଯିବ।
ଫୁଟଣ ଫୁଟିଗଲା ପରେ ପିଆଜଟା ପକେଇବ।
ଫୁଟଣ ସାଙ୍ଗେ ସାଙ୍ଗେ ଫୁଟିଯିବ, ତେଲ ତ ରେଡ଼ି ହେଇକି ଅଛି ଆଉ ନା।
ଅଦା ଇଏ ପିଆଜ ହେଲା ପରେ
ଅଦା ରସୁଣ ପଡ଼ିବ, ତାପରେ ଟମାଟୋ ପଡ଼ିବ, ତାପରେ ମସଲା ମସଲି ପଡ଼ିବ ଆଉ।
ଖାଇବା ଜିନିଷ ଶୁଙ୍ଘନ୍ତୁନି, ମୂର୍ଖ।
ନ ଶୁଙ୍ଘିଲେ ଆଉ କିଛି ଜାଣି ହବନି।
ମୁଣ୍ଡ ବାନ୍ଧି ହବନି।
ଲାଗିଲା।
ଆଉ ଆଉ କାହାକୁ?
ମୋ ପାଇଁ ରଖିଲ? ହଁ।
ପିଆଜ ଏବେ ନାଲି ହେଇ ଆସିଲାଣି।
ହଁ, ଭାଇ ଖାଇବ ନା।
ବଟା ହେଇଥିବା ଅଦା ରସୁଣ ପେଷ୍ଟ ପକେଇବା।
ମୋ ପାଇଁ ରଖିଦେଲ। ଆଉ ଭାଇ ପାଇଁ ଥୁଆ ହେଇଥିବ।
ଭାରି ଗାଲୁଆ।
ମୋ ନାଁ ଦଉଛ। ତମ ଆଗରେ କେବଳ ଭାଇ ଖାଇବ।
ତୁ ଖାଉନୁ?
ଆଉ ମୁଁ ତ ଇଏ ନିଜେ ଖାଇବି, ଆଉ ଯଦି ରଖିଦେଇଥିବେ, ଯଦି ଘୋଡ଼େଇକି ଥୁଆଇଦେଲେ ବି। ତମେ ଖାଇବ ଟି? ରୁଟି। ଖାଇବ।
ମସଲା ରେଡ଼ି। ତାପରେ କ'ଣ କରିବା ନା, ଛଣା ଯାଇଥିବା ଭେଣ୍ଡିକୁ ତା ଦେହରେ ପକାଇଦେବା। ତାକୁ ବଢ଼ିଆ ବାନ୍ଧେ। ଏ କେତେ ଭେଣ୍ଡି କଟା ହେଇଥିଲା, କେତିକି ହେଇଗଲା ନା? ମାନେ ସାଙ୍ଗେ ସାଙ୍ଗେ ଶୁକୁଟି ଯାଉଛି। ଲୁଣ ହଳଦୀ ଟିକେ ପକାଇଦେବା। ହଳଦୀ ଆଉ ଲୁଣ। ଲୁଣ ଟିକେ ପଡ଼ିଲା। ଜଷ୍ଟ ଟିକେ ନେବ, ବାସ୍। ଅଳ୍ପ ଟିକେ ପାଣି ଦେଇଦେବା। ସବୁ ହେଇଗଲା ପରେ ଲାଷ୍ଟକୁ ରହିଲା କ'ଣ ନା ଗରମ ମସଲା। ଲାଷ୍ଟକୁ ଆଉ ଗୋଟେ କ'ଣ ଗରମ ମସଲା ପଡ଼ିକି ତ ବଢ଼ିଆ ଫେଣ୍ଟି ଦେବା। ତ ବର୍ତ୍ତମାନ ପାଇଁ ଗ୍ୟାସଟାକୁ ବନ୍ଦ କରିଦେବା। କାମ ସରିଗଲା। ଯାହା ହେଇଥିବ, ଯେମିତି ହେଇଥିବ ଖାଇବ। ଭଲ ହେଇଥିଲେ କହିବ, ଖରାପ ହେଇଥିଲେ କମେଣ୍ଟ କରିବ, ଯାହା ହେଇଥିଲେ ଯାହା କରିବ। ଆମେ କରିବା ଲୋକ କଲୁ ନା। ବର୍ତ୍ତମାନ ପାଇଁ କାଢ଼ିବା, ଦେଖିବା କେମିତି ଏଇଟା ବାହାରୁଛି। ବାବାରେ, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ଆମର। ଏଇଟା କ'ଣ? ଏଇଟା କ'ଣ? ଏଇଟା ନାଁଟା କ'ଣ?
ଭେଣ୍ଡି ଭଜା।
ଭେଣ୍ଡି ଭଜା। ଭେଣ୍ଡି ଭଜା କି ଆଉ କ'ଣ ଭଜା କି?
ଆଳୁ ବାଛିକି।
କ'ଣ ଏମିତି ଲାଗୁଛି? ଖାଇ ହେବନି, ଏତେ ବେକାରୀ ଖାଦ୍ୟ ସେ।
ଲାଷ୍ଟ ଇଏ ଖାଇବା।
ସେ ମଣିଷ ଆଜି ଉପାସ ଶୋଇପଡ଼ିବ ପଛେ ନ ଖାଇବ। ଏ ଆପଣମାନେ କୁହନ୍ତୁ, ମାନେ ଏଇ ପଖାଳ ସାଙ୍ଗରେ ମାନେ ଇଏ କ'ଣ, ମାନେ ସେ ତରକାରୀ ମାନେ ଖାଇଲେ ମାନେ ଖାଲି ମାନେ ଓକାର ଆସେ। ଛାତି କମି ଯାଉଛି, ମାନେ ଏତେ ଟିକେ ନିଶ୍ୱାସ ନେଇଯିବା। ଆମେ ଏପର୍ଯ୍ୟନ୍ତ ଖାଲି ମାନେ ଏତେ କ'ଣ ସେ ଭାତରେ ମିଶିକି ହେଲାଣି? ସେ ତରକାରୀ ବି ହେଇଥିଲା ବେକାରୀ ତରକାରୀ। ସେ ଆପଣ ନିଜେ କହିଲେ, ଆପଣଙ୍କୁ ଯଦି ଏଇଭଳିଆ ଖାଦ୍ୟ ଦିଆଯିବ ଆପଣ ଖାଇବେ ତ? ରାତି ରାତି ସମୟ ସେ ଇଏ କରି ଶୋଇବାକୁ ପଡ଼ିବ। ମୁଁ ଜାଣିନଥିଲି ଏତେ ଇଏ ହେବ ବୋଲି। ଆପଣ କୁହନ୍ତୁ, ଆପଣ ଖାଇବେ ନା ଖାଇବେନି? ଆପଣ ଯଦି ଏମିତି ଦିଆହେବ ଖାଦ୍ୟ, ତ ସେ ଖାଦ୍ୟରେ ଦେଖେଇବି ସେ କ'ଣ ସେ ମାନେ ଇଏ ଏତେ କ'ଣ ସେ ଚକ।
ଆପଣ ଡରିଗଲେ। ଆକ୍ଚୁଆଲି ଡରିବାର କିଛି ନାହିଁ, ଆପଣଙ୍କୁ ମୁଁ ଦେଖୁଛି। ଆସନ୍ତୁ, କ୍ୟାମେରା ଆଣନ୍ତୁ ଏଠିକି। କ୍ୟାମେରାଟା ବି ରଖନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ମୁଁ ମାନେ ଟିକେ ଭୁଲ କରିଥିଲି କ'ଣ ନା, ଆକ୍ଚୁଆଲି ଏଇ ଆଳୁ ଚକଟା ଟିକେ ଲୁଣ ପକେଇ ନଥିଲି, ଲୁଣଟା ପକେଇଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଟିକେ ପାଣି କରିଦେଲି। ମୁଁ ଏଇଟା ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ ଆରମ୍ଭରେ, ଆର କାମ କ'ଣ, ଆର କାମ ଏଇଠି ଦରକାର ପଡ଼ିବ। ଯେତେବେଳେ ମୁଁ ଆପଣଙ୍କୁ କହିନଥିଲି ଯେ କେଉଁ ରେସିପିଟା ତିଆରି କରୁଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡି ମସଲା। ମୁଁ ନିଜେ ଆଜ୍ଞା ତିଆରି କରିଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଯଦି ଆପଣମାନେ ଡରି ଯାଇଥିବ, ସେମିତି ବି କିଛି ନାହିଁ। ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏତିକି ଟିକେ ଦେଖିବେ, କ୍ୟାମେରା ଟିକେ ଦେଖିବେ, ତେଲ ଟିକେ ଅଧିକ ହେଇଯାଇଛି, ନହେଲେ ଆଉ କିଛି ନାହିଁ। ବହୁତ ଟେଷ୍ଟ ହେଇଛି। ଆଉ ତା ସାଙ୍ଗକୁ ଯେଉଁ ଗୋଟା ପିଆଜ, ଆହୁରି ବି ଚଟପଟା ଲାଗୁଛି। ଆକ୍ଚୁଆଲି ଏଇଟା ଗୋଟେ ମୋର ନିଜର ଗୋଟେ ମାନେ ନିଜସ୍ୱ ପ୍ଲାନିଂ ଥିଲା। ମୁଁ ଜାଣିନି ଆପଣଙ୍କ ପ୍ଲାନିଂଟା କେମିତି ଲାଗୁଥିବ, କିନ୍ତୁ ଏମିତି ଗୋଟେ ମୋ ମୁଣ୍ଡ ଭିତରେ ଥିଲା ଯେ କିଛି ବ୍ଲଗ୍ ଫ୍ଲଗ୍ କରିବିନି, କ'ଣ ଗୋଟେ କରିବି। ଖାଇବା ମଝିରେ ଏଇଭଳିଆ ଗୋଟେ ଷଣ୍ଢ ମୁଁ ଭର୍ତ୍ତି କରିଦେଲି। ସସତରି ମାନେ ଚିଟି ବୋହିଲାନି, ଭାବିଥିଲି କେମିତି ମାନେ କ'ଣ ଇଏ ହେବ। ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ଧନ୍ୟବାଦ ଏଥିପାଇଁ ଯେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ଆପଣ ସବୁ ଶିଖିଗଲେ ନା କେମିତି ମୁଁ ବନେଇଲି। ନିଜେ ବି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଏ ଭିଡ଼ିଓରେ ବହୁତ ସାରା ମଜା ନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବହୁଳ ବହୁଳ ମାତ୍ରାରେ କରିଦେଇ ଦିଅନ୍ତୁ। ହାତ ପୁରା ତେଲ ହେଇଗଲାଣି। ମୁଁ ଟିକେ ମାନେ ମସଲା ଭାଗଟା ମୁଁ ଜାଣିପାରିଲିନି ତ ହେଇଗଲା। ଆଉ ଗୋଟେ କଥା, ଏମିତି ଏକୁଟିଆ ରୋଷେଇ କଲେ ଯାହା ହୁଏ ଆଉ। ହଉ, ବର୍ତ୍ତମାନ କ୍ୟାମେରା ଷ୍ଟପ୍ କରିଦିଅନ୍ତୁ, ଖାଇ।